Hello my dear students, welcome to Amars Classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନର ତିନୋଟି ପାର୍ଟକୁ କଭର କରିସାରିଛନ୍ତି। ତ ପିଲାମାନେ, ପୂର୍ବ ପାର୍ଟ ଗୁଡ଼ିକରେ ଆମେମାନେ ମେଣ୍ଡେଲଙ୍କ ବିଷୟରେ ଜାଣିଥିଲେ ଏବଂ ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ଆମେ ଜାଣିଥିଲେ ଯେ ମେଣ୍ଡେଲ ଦୁଇ ପ୍ରକାର ସଂକରଣ କରିଥିଲେ, ଗୋଟେ ଥିଲା ଏକ ସଂକରଣ ଏବଂ ଦୁଇ ସଂକରଣ। ଆମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଏକ ସଂକରଣକୁ କଭର କରିଛନ୍ତି, ଯାହାକି ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ମେଣ୍ଡେଲ ପରୀକ୍ଷା କରିଥିଲେ। ତ ଆଜିର ଭିଡ଼ିଓରେ ଆମେମାନେ ଦୁଇ ସଂକରଣ ପରୀକ୍ଷଣ ବିଷୟରେ ଆଲୋଚନା କରିବା, ଯେଉଁଠାରେ କି ମେଣ୍ଡେଲ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ନିଜର ପରୀକ୍ଷା କରିଥିଲେ। ତ ପିଲାମାନେ, ଭିଡ଼ିଓଟି ନିହାତି ଭାବରେ ଇଣ୍ଟରେଷ୍ଟିଂ ରହିବ ଏବଂ ଶେଷରେ ତୁମେମାନେ ଅନେକ କଥା ଗୁଡ଼ିକ ଜାଣିବାକୁ ପାଇବ। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣ ବିଷୟରେ ଆଲୋଚନା କରିବା। ତ ଏଇ ବଂଶାନୁକ୍ରମ ବିବର୍ତ୍ତନର ପୂର୍ବ ପାର୍ଟ ଗୁଡ଼ିକ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିଛ ଏବଂ ନିହାତି ଭାବରେ ତୁମେମାନେ ଭଲ ମଧ୍ୟ ପାଇଛ। ତ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଏହି ଭିଡ଼ିଓଟିକୁ ଦେଖୁଛ, ତ ନିହାତି ଭାବରେ ତୁମେମାନେ ପିଲାମାନେ ପ୍ରଥମେ ଏହାର ପୂର୍ବ ପାର୍ଟ ଗୁଡ଼ିକ ଦେଖିନିଅ ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଦଶମ ଶ୍ରେଣୀ ପରୀକ୍ଷା ପର୍ଯ୍ୟନ୍ତ ତୁମମାନଙ୍କ ପାଇଁ ଏହିପରି ନୂଆ ନୂଆ ଅପଡ଼େଟ୍ ସବୁ ଆସିବ, ଯେଉଁଥିରେ କି ତୁମର ଜୀବବିଜ୍ଞାନ, ତାପରେ ତୁମର ଭୌତିକ ବିଜ୍ଞାନ, ତା ସହିତ ଅନ୍ୟାନ୍ୟ ବିଷୟ ଗୁଡ଼ିକର ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମ ପାଇଁ ଆସିବ, ଯାହାକି ଏହିପରି ଭାବରେ ଆନିମେସନ୍ ମାଧ୍ୟମରେ ଏବଂ ଗପ ମାଧ୍ୟମରେ ଅତ୍ୟନ୍ତ ସହଜ ଉପାୟରେ ତୁମେମାନେ ଏହି ଭିଡ଼ିଓ ଚ୍ୟାନେଲରେ ବୁଝିବାକୁ ପାଇବ। ତ ପିଲାମାନେ, ଆଜି ଆମେମାନେ କ'ଣ ଆଲୋଚନା କରିବା ନା ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣ। ତ ମେଣ୍ଡେଲ ପ୍ରଥମେ କରିଥିଲେ ଏକ ସଂକରଣ ପରୀକ୍ଷଣ। ତ ଏକ ସଂକରଣ ପରୀକ୍ଷଣର ଅନେକ ସଫଳତା ମଧ୍ୟ ସେ ପାଇଥିଲେ। ତ ଏହାପରେ ସିଏ ମନ ବଳାଇଥିଲେ ଦୁଇ ସଂକରଣ ପରୀକ୍ଷଣ କରିବା ପାଇଁ। ତ ଦୁଇ ସଂକରଣ ପରୀକ୍ଷଣରେ ମେଣ୍ଡେଲ କ'ଣ କରିଥିଲେ ନା ଦୁଇ ଯୋଡ଼ା ବିକଳ୍ପୀ ଗୁଣ ନେଇଥିଲେ। ଦୁଇ ଯୋଡ଼ା ବିକଳ୍ପୀ ଗୁଣ କ'ଣ କ'ଣ ଥିଲା? ଗୋଟେ ଥିଲା ଗୋଲ ହଳଦିଆ, ଠିକ୍ ଅଛି, ଆଉ ଗୋଟେ ଥିଲା କ'ଣ? ଖଦଡ଼ା ଶାଗୁଆ। ଏଗୁଡ଼ା କ'ଣ ନା ଆମର ଯେଉଁ ମଟର ଗଛ ଉପରେ ସିଏ କ'ଣ କରୁଥିଲେ? ଏକ୍ସପେରିମେଣ୍ଟ କରୁଥିଲେ। ପୂର୍ବରୁ ମଟର ଗଛର ହାଇଟ୍କୁ ନେଇକି ସିଏ ଏକ୍ସପେରିମେଣ୍ଟ କରିଥିଲେ। କ'ଣ ନେଇଥିଲେ? ଡେଙ୍ଗା ଗୁଣ, ଗେଡ଼ା ଗୁଣ, ନୁହେଁ କି? ତ ଡେଙ୍ଗା ଗୁଣକୁ ଆମେ ବଡ଼ ଟି ବଡ଼ ଟି କହୁଥିଲେ, ଯେଉଁଟାକି ଶୁଦ୍ଧ ଡେଙ୍ଗା ଥିଲା, ଆଉ ଗେଡ଼ା ଗଛକୁ ଛୋଟ ଟି ଛୋଟ ଟି କହୁଥିଲେ, ଯାହାକି ଶୁଦ୍ଧ ଗେଡ଼ା ଥିଲା। ତ ଏହାକୁ ସିଏ ପୈତୃକ ପିଢ଼ି ଭାବରେ ନେଇ F1 ଏବଂ F2 generation ପାଇଥିଲେ। ତ ଏଠାରେ ମଧ୍ୟ ସିଏ କ'ଣ କରିଥିଲେ? ଏଠା ଏକ ଯୋଡ଼ା ଥିଲା, ଏବେ ଯେଉଁ ଗୁଣ ସିଏ ନେଇଛନ୍ତି ଏହା ଦୁଇ ଯୋଡ଼ା, ବୁଝିଗଲା? ତ ଦୁଇ ଯୋଡ଼ା କ'ଣ କ'ଣ ଦେଖ, ଏଠାରେ ରହିଲା ଗୋଲ ହଳଦିଆ। ଗୋଲକୁ ସିଏ ନେଲେ ବଡ଼ ଆର୍ ବଡ଼ ଆର୍ ଏବଂ ହଳଦିଆକୁ ନେଲେ ବଡ଼ ୱାଇ ବଡ଼ ୱାଇ। ତାର ବିକଳ୍ପୀ ଗୁଣ କ'ଣ ନେଇଥିଲେ ନା ଖଦଡ଼ା ଏବଂ ଶାଗୁଆ। ଖଦଡ଼ା ପାଇଁ ସେ ୟୁଜ୍ କଲେ ଛୋଟ ଆର୍ ଛୋଟ ଆର୍ ଏବଂ ଶାଗୁଆ ପାଇଁ ୟୁଜ୍ କଲେ ଛୋଟ ୱାଇ ଛୋଟ ୱାଇ। ତ ଏଠାରେ ମଧ୍ୟ ସିଏ ବିଶୁଦ୍ଧ ଆମର ଯେଉଁ ରହିଥିଲା କ'ଣ ଶୁଦ୍ଧ ଡେଙ୍ଗା ଶୁଦ୍ଧ ଗେଡ଼ା ଯେପରି ଥିଲା, ତ ଏଠାରେ ପୈତୃକ ଗଛରେ ମଧ୍ୟ ସିଏ ଶୁଦ୍ଧ ଗଛ ଗୁଡ଼ିକ ହିଁ ବ୍ୟବହାର କରିଥିଲେ, ବୁଝିଗଲା? ତ ଏଠାରେ ଶୁଦ୍ଧ ଗଛକୁ ନେଇ ପୈତୃକ ପିଢ଼ିରେ ତାଙ୍କ ଭିତରେ ସଂକରଣ କରି ସିଏ ମଞ୍ଜି ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ। ତ ଏଠାରେ ପୈତୃକ ଗଛ ଭାବରେ ଯେଉଁ ଗଛ ଗୁଡ଼ିକୁ ନେଲେ ତାହା କ'ଣ ଥିଲା? ଗୋଲ ହଳଦିଆ ଏବଂ ଖଦଡ଼ା ଶାଗୁଆ। ଗୋଲ ହଳଦିଆର ଗୁଣ ପିଲାମାନେ ଜାଣିପାରିଲ, ବଡ଼ ଆର୍ ବଡ଼ ଆର୍ ବଡ଼ ବଡ଼ ୱାଇ ବଡ଼ ୱାଇ, ଏବଂ ଖଦଡ଼ା ପାଇଁ ହେଇଗଲା ଛୋଟ ଆର୍ ଛୋଟ ଆର୍, ଶାଗୁଆ ପାଇଁ ହେଇଗଲା ଛୋଟ ୱାଇ ଛୋଟ ୱାଇ। ତ ଇଏ ଗଛ ଦୁଇ ଜଣ ଯେତେବେଳେ ଯୁଗ୍ମକ ପ୍ରସ୍ତୁତ କରିବେ, ତ ଆଙ୍କର ଆମେ ସମସ୍ତେ ଜାଣିଥିଲେ ଯେ ଯୁଗ୍ମକକୁ ଯେତେବେଳେ ଗୁଣ ଯାଏ କ'ଣ ହେଇଥାଏ? ଅର୍ଦ୍ଧେକ ସଂଖ୍ୟକ ଯାଏ। ତ ଯେମିତି ଏଠାରେ ବଡ଼ ଆର୍ ବଡ଼ ଆର୍ରୁ ଯୁଗ୍ମକକୁ ଗୋଟେ ବଡ଼ ଆର୍ ଯିବ ଏବଂ ବଡ଼ ୱାଇ ବଡ଼ ୱାଇରୁ ଯୁଗ୍ମକକୁ ଗୋଟେ ବଡ଼ ୱାଇ ଯିବ। ତ ଏଠାରେ ଯେଉଁ ଯୁଗ୍ମକ ସୃଷ୍ଟି ହେବ ସେଥିରେ ଗୋଟେ ବଡ଼ ଆର୍ ରହିବ, ଗୋଟେ ଛୋଟ ବଡ଼ ୱାଇ ରହିବ। ତ ଏଠାରେ ଯଦି ଦେଖିବା ଆମର ଯେଉଁ ଖଦଡ଼ା ଆଉ ଶାଗୁଆ ଗଛ ରହିଲା, ଏମାନେ ଯେତେବେଳେ ଯୁଗ୍ମକ ସୃଷ୍ଟି କରିବେ ସେଥିରେ ଗୋଟେ ଛୋଟ ଆର୍ ରହିବ ଏବଂ ଗୋଟେ ଛୋଟ ୱାଇ ରହିବ, ବୁଝିଗଲା? ତ ଯେତେବେଳେ ସେମାନଙ୍କ ମଧ୍ୟରେ କ'ଣ କରାଗଲା ନା ଗୋଲ ହଳଦିଆ ଗଛ ଏବଂ ଖଦଡ଼ା ଶାଗୁଆ ଗଛ ଭିତରେ ସଂକରଣ କରାଗଲା, ସେଥିରୁ ଯେଉଁ ମଞ୍ଜି ମିଳିଲା ପିଲାମାନେ, ସେ ମଞ୍ଜିରେ କେଉଁ ଗୁଣ ଦେଖାଗଲା ନା କେବଳ ଗୋଲ ହଳଦିଆ ଗୁଣ ଦେଖାଗଲା। ଗୋଲ ହଳଦିଆ କାହିଁକି ଦେଖାଗଲା? ଯଦି ଆମେ ସେଠାରେ ତାର ଗୁଣକୁ ଲକ୍ଷ୍ୟ କରିବା, ତ ସେଥିରେ ରହିବ ଗୋଟେ ବଡ଼ ଆର୍, ଗୋଟେ ଛୋଟ ଆର୍, ଗୋଟେ ବଡ଼ ୱାଇ ତ ଗୋଟେ ଛୋଟ ୱାଇ। ତ ବଡ଼ ଆର୍ ଛୋଟ ଆର୍ରେ କାହାର ପ୍ରଭାବ ପରିଲକ୍ଷିତ ହେବ? ଯିଏ ପ୍ରଭାବୀ ତାର ପ୍ରଭାବ ପରିଲକ୍ଷିତ ହେବ। ତ ଏଠାରେ ବଡ଼ ଆର୍ ପ୍ରଭାବୀ ହୋଇଥିବାରୁ ବଡ଼ ଆର୍ର ଗୁଣ କ'ଣ? ଗୋଲ। ତ ଏଠାରେ ଗୋଲ ଗୁଣ ଦେଖାଗଲା।
ବଡ଼ ୱାଇ ଛୋଟ ୱାଇ ଭିତରୁ ବଡ଼ ୱାଇ ହେଉଛି ପ୍ରଭାବୀ, ଯାହାକି ହେଇଗଲା ଆମର ହଳଦିଆ। ତ ଏଠାରେ ଗୋଲ ହଳଦିଆ ଗୁଣ ପରିଲକ୍ଷିତ ହେଲା। ତ ଏଠାରେ ପୁନର୍ବାର ମେଣ୍ଡେଲଙ୍କର ଯେଉଁ ପ୍ରଭାବୀ ଗୁଣ ନୀତି ଥିଲା, ଏହି ପ୍ରଭାବୀ ଗୁଣ ନୀତି ପୁନର୍ବାର ଏଠାରେ ପ୍ରମାଣିତ ହୋଇଗଲା। ତାଙ୍କର ଦୁଇ ସଂକରଣ ପରୀକ୍ଷଣର ଫାର୍ଷ୍ଟ ଜେନେରେସନ୍ ବା F1 ପିଢ଼ିରେ ତାଙ୍କର ପ୍ରଭାବୀ ଗୁଣ ନୀତି ଏଠାରେ ପୁନର୍ବାର ପରୀକ୍ଷିତ ହୋଇଥିଲା। ତ ପିଲାମାନେ, ଆମେ ସମସ୍ତେ ଦେଖିଲେ ଯେ ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ F1 ପିଢ଼ିରେ ସେ ଗୋଲ ହଳଦିଆ ମଞ୍ଜି ହିଁ ପାଇଥିଲେ, କିନ୍ତୁ ଏଗୁଡ଼ା ଶୁଦ୍ଧ ଥିଲାବେଳେ ଏହା ଥିଲା କ'ଣ? ଶଙ୍କର। କାରଣ ଏ ଗଛରେ ମିଶ୍ରିତ ଗୁଣ ଥିଲା, ପ୍ରଭାବୀ ଗୁଣ ଥିଲା। ଏଠାରେ ଖଦଡ଼ା ଶାଗୁଆ ଗୁଣ ରହିଛି, କିନ୍ତୁ ଏହା ପ୍ରକଟିତ ହୋଇପାରୁନାହିଁ, ପ୍ରଭାବୀ କାରକ ଥିବାରୁ ଏହା ଲୁକାୟିତ ଅବସ୍ଥାରେ ରହୁଛି। ବର୍ତ୍ତମାନ ଏହି ମଞ୍ଜିକୁ ନେଇକି ସେ F2 generation ପାଇଁ ମଞ୍ଜି ସଂଗ୍ରହ କରିବା ଆରମ୍ଭ କଲେ। ତ ବର୍ତ୍ତମାନ F2 generation ଯେତେବେଳେ ବଡ଼ ଆର୍ ଛୋଟ ଆର୍, ବଡ଼ ୱାଇ ଛୋଟ ୱାଇକୁ ମଧ୍ୟରେ ସଂକରଣ କରିବା ପାଇଁ ଚେଷ୍ଟା କଲେ, ଲକ୍ଷ୍ୟ କରିବା କ'ଣ ସୃଷ୍ଟି ହେଲା। ତ ବର୍ତ୍ତମାନ ଦୁଇଟି ଗଛ ସିଏ ନେଇଥିଲେ, ଯାହାକି ଗୋଲ ହଳଦିଆ ଥିଲା, କିନ୍ତୁ ଏହା ଶୁଦ୍ଧ ନଥିଲା, ଯେଉଁଥିରେ କି ଗୋଟେ ବଡ଼ ଆର୍ ଛୋଟ ଆର୍, ବଡ଼ ୱାଇ ଛୋଟ ୱାଇ ଗୁଣ ରହୁଥିଲା। ଏଠାରେ ମଧ୍ୟ ଗୋଟେ ବଡ଼ ଆର୍ ଛୋଟ ଆର୍ ଏବଂ ବଡ଼ ୱାଇ ଛୋଟ ୱାଇ ରହୁଥିଲା। ତ ଯେତେବେଳେ ଏହି ଗଛ, ବୁଝିହେଲା, ଯୁଗ୍ମକ ସୃଷ୍ଟି କରିବେ, ତ ଏଠାରେ ଚାରି ପ୍ରକାର ଯୁଗ୍ମକକୁ ଆମେ ଲକ୍ଷ୍ୟ କରିବା। ତ ଏଠାରେ ଦେଖ, ଟେବୁଲ ମାଧ୍ୟମରେ ବୁଝେଇ ଦେଇଛି, ନହେଲେ ବୁଝିବା ପାଇଁ ପ୍ରୋବ୍ଲେମ୍ ହେବ। ଦେଖ, ଏଠାରେ କ'ଣ କ'ଣ ଯୁଗ୍ମକ ରହିପାରିବ। ତ ବଡ଼ ଆର୍, ଆମର ବଡ଼ ଆର୍ ଛୋଟ ଆର୍ ଭିତରୁ ଯେତେବେଳେ ଯୁଗ୍ମକ ସୃଷ୍ଟି ହେବ, ବଡ଼ ଆର୍ ଆସିପାରେ, ତା ସହିତ ଗୋଟେ ବଡ଼ ୱାଇ ଆସିପାରେ କି କିମ୍ବା ବଡ଼ ଆର୍ ସହିତ ଛୋଟ ୱାଇ ଆସିପାରେ, ବୁଝିହେଲା? ଛୋଟ ଆର୍ ଆସିପାରେ, ତା ସହିତ ବଡ଼ ୱାଇ ଆସିପାରେ, କିମ୍ବା ଛୋଟ ଆର୍ ଛୋଟ ୱାଇ ମଧ୍ୟ ଯୁଗ୍ମକକୁ ଆସିପାରେ। ତ ଏଠାରେ ଏ ଗଛଟି ଯେଉଁ ପ୍ରକାର ଭାବରେ ଯୁଗ୍ମକ ସୃଷ୍ଟି କଲା, ଧର ଏଟା ଆମର ଯଦି ଗୋଟେ ମେଲ୍ ପ୍ଲାଣ୍ଟ ହେଇଥାଏ, ତ ଫିମେଲ୍ ପ୍ଲାଣ୍ଟରେ ମଧ୍ୟ ଏହି ପ୍ରକାର ଯୁଗ୍ମକ ହିଁ ସୃଷ୍ଟି ହେବ। ତ ଏଠାରେ ଯଦି ଆମେ ଲକ୍ଷ୍ୟ କରିବା, ବଡ଼ ଆର୍ ବଡ଼ ୱାଇ ସହିତ ଯେତେବେଳେ ବଡ଼ ଆର୍ ବଡ଼ ୱାଇ ମିଶିବ, ତ କ'ଣ ହେବ ନା ବଡ଼ ଆର୍ ବଡ଼ ଆର୍, ବଡ଼ ୱାଇ ବଡ଼ ୱାଇ। ତ ଏଠାରେ ପିଲାମାନେ ଆମେ କହିପାରିବା କେଉଁ ପ୍ରକାର ଗୁଣ ସୃଷ୍ଟି ହେବ? ବଡ଼ ଆର୍ ହେଲା ଗୋଲ ପାଇଁ ଏବଂ ବଡ଼ ୱାଇ ହେଲା ହଳଦିଆ ପାଇଁ। ତ ଏଠାରେ ଗୋଲ ହଳଦିଆ ଲକ୍ଷଣ ଆମେ ଦେଖିବାକୁ ପାଇବା। ତାପରେ ଯେତେବେଳେ ବଡ଼ ଆର୍ ବଡ଼ ୱାଇ ସହିତ ବଡ଼ ଆର୍ ଛୋଟ ୱାଇ ମିଶିବ, ତ ଆମେ କ'ଣ ଲକ୍ଷ୍ୟ କରିବା? ବଡ଼ ଆର୍ ବଡ଼ ଆର୍, ବଡ଼ ୱାଇ ଛୋଟ ୱାଇ। ତ ବଡ଼ ଆର୍ ବଡ଼ ଆର୍ ପାଇଁ ହେଇଗଲା ଗୋଲ ଗୁଣ ଏବଂ ବଡ଼ ୱାଇ ଛୋଟ ୱାଇ ପାଇଁ ହେଇଯିବ କ'ଣ? ଛୋଟ ୱାଇ ଥିଲେ ବି ଗୁଣ ଦେଖାଯିବ କାହାର? ବଡ଼ ୱାଇର। ତ ଏଠାରେ ହେଇଯିବ ଗୋଲ ହଳଦିଆ। ପୁନର୍ବାର ଯଦି ଆମେ ଦେଖିବା, ବଡ଼ ଆର୍ ବଡ଼ ୱାଇ ସହିତ ଛୋଟ ଆର୍ ବଡ଼ ୱାଇକୁ ମିଶାଇବା, ତ ଏଠାରେ ମଧ୍ୟ ହେଇଯିବ ବଡ଼ ଆର୍ ଛୋଟ ଆର୍, ବଡ଼ ୱାଇ ବଡ଼ ୱାଇ। ତ ଏଠାରେ କେଉଁ ଗୁଣ ଦେଖାଯିବ? ବଡ଼ ଆର୍ ଛୋଟ ଆର୍ ଭିତରୁ ବଡ଼ ଆର୍ର ଗୁଣ ଗୋଲ ଦେଖାଯିବ ଏବଂ ପୁନର୍ବାର ହଳଦିଆ ଗୁଣ ହିଁ ଦେଖାଯିବ। ପୁନର୍ବାର ଏଠାରେ ବଡ଼ ଆର୍ ବଡ଼ ୱାଇ ସହିତ ଆମେ ଛୋଟ ଆର୍ ଛୋଟ ୱାଇକୁ ମିଶାଇବା, ଏଠାରେ ବି ଦେଖାଯିବ ବଡ଼ ଆର୍ ଛୋଟ ଆର୍, ବଡ଼ ୱାଇ ଛୋଟ ୱାଇ। ଏଠାରେ ବି ବଡ଼ ଆର୍ ଏବଂ ବଡ଼ ୱାଇର ଗୁଣ ପ୍ରକଟିତ ହେବ ଏବଂ ମଞ୍ଜିଟି ଗୋଲ ହଳଦିଆ ହେବ। ପ୍ରଥମ ଲାଇନ୍ ପିଲାମାନେ ଭଲ ଭାବରେ ବୁଝିପାରିଲ। ଦ୍ୱିତୀୟ ଲାଇନ୍କୁ ପଳେଇ ଆସ। ଦ୍ୱିତୀୟ ଲାଇନ୍ରେ ଆମେ ଦେଖିବା ବଡ଼ ଆର୍ ଛୋଟ ଆର୍ ସହିତ ବର୍ତ୍ତମାନ ବଡ଼ ଆର୍ ବଡ଼ ୱାଇ ମିଶିବେ, ତ କ'ଣ ହେଇଯିବ? ବଡ଼ ଆର୍ ବଡ଼ ଆର୍, ବଡ଼ ୱାଇ ଛୋଟ ୱାଇ। ତ ଏଠାରେ କ'ଣ ଲକ୍ଷଣ ହେବ? ବଡ଼ ଆର୍ ବଡ଼ ଆର୍ ପାଇଁ ଗୋଲ, ବଡ଼ ୱାଇ ଛୋଟ ୱାଇ ପାଇଁ ହଳଦିଆ, ପୁଣି ଗୋଲ ହଳଦିଆ ଗୁଣ ଏଠାରେ ଦେଖାଯିବ। ତାପରେ ବର୍ତ୍ତମାନ ବଡ଼ ଆର୍ ଛୋଟ ୱାଇ ସହିତ ବର୍ତ୍ତମାନ ଆମେ ବଡ଼ ଆର୍ ଛୋଟ ୱାଇକୁ ମିଶାଇବା, ତ ଏଠାରେ ବଡ଼ ଆର୍ ବଡ଼ ଆର୍, ଛୋଟ ୱାଇ ଛୋଟ ୱାଇ। ତ କ'ଣ ହେବ? ଏଠାରେ ଗୋଲ ଗୁଣ ତ ଦେଖାଗଲା, ଆଉ ହଳଦିଆ ଗୁଣ ଦେଖାଯିବ ନାହିଁ, କାରଣ ଏଠାରେ କେବଳ କ'ଣ ରହିଛି? ଶାଗୁଆ ଗୁଣ ରହିଛି, ଛୋଟ ୱାଇ ଛୋଟ ୱାଇ ରହିଛି, ଆଉ ଛୋଟ ୱାଇ ଛୋଟ ୱାଇ ପାଖରେ ତାର ପ୍ରଭାବୀ କାରକ କେହି ଏଠାରେ ନାହାନ୍ତି, ତେଣୁକରି ଏଠାରେ ଶାଗୁଆ ଗୁଣ ଦେଖାଯିବ। ତ କ'ଣ ହେବ? ଗୋଲ ଏବଂ ଶାଗୁଆ। ତ ପିଲାମାନେ, ଏହିପରି ଭାବରେ ତୁମେମାନେ ଆଗକୁ ମଧ୍ୟ ତୁମେ ଏମାନଙ୍କ ସହିତ ମିଶାଇକି ଏହି ପ୍ରକାର ଗୁଣ ସବୁ ବାହାର କରିପାରିବ ଏବଂ ତୁମେମାନେ ନିଜେ ଜାଣିପାରିବ ଯେ ଏଠାରେ କେଉଁ ପ୍ରକାର ଗୁଣ ସୃଷ୍ଟି ହେଉଛି। ଯଦି ଆମେ ଲକ୍ଷ୍ୟ କରିବା, ସବା ଶେଷରେ ଯେତେବେଳେ ଛୋଟ ଆର୍ ଛୋଟ ୱାଇ ସାଙ୍ଗରେ ଛୋଟ ଆର୍ ଛୋଟ ୱାଇ ମିଶୁଛି, ତ ଏଇଠି ହିଁ କେବଳ ଛୋଟ ଆର୍ ଛୋଟ ଆର୍, ଛୋଟ ୱାଇ ଛୋଟ ୱାଇ ଯେ ଖଦଡ଼ା ଏବଂ ଶାଗୁଆ ଗୁଣ ପ୍ରକାଶ ହେଉଛି। ତ ଏଠାରେ ଆମେ F2 generation ଯେଉଁ ସୃଷ୍ଟି ହେଲା, ଏଇ ଯେଉଁ ମଞ୍ଜି ଗୁଡ଼ିକ, ଏଠି ଆମେ ଟୋଟାଲି ଉପରେ ଚାରି ପ୍ରକାର ଗୁଣ ଲକ୍ଷ୍ୟ କରିବା। କ'ଣ ନା ଗୋଟେ ହେଲା ଗୋଲ ହଳଦିଆ, ଗୋଟେ ହେଲା ଗୋଲ ଶାଗୁଆ, ଗୋଟେ ହେଲା ଖଦଡ଼ା ହଳଦିଆ, ଆଉ ଗୋଟେ ହେଲା ଖଦଡ଼ା ଶାଗୁଆ। ଯେହେତୁ ଚାରି ପ୍ରକାର ଗୁଣ ନେଇଥିଲେ, ଆମେ ଦୁଇ ଯୋଡ଼ା ବିକଳ୍ପୀ କାରକ ନେଇଥିଲେ, ତ ଏଠାରେ ଚାରି ପ୍ରକାର ଗୁଣ ଦେଖାଗଲା। ଏବଂ ଯଦି ଆମେ ଏଇ ଯେଉଁ 16ଟି ବକ୍ସ ଭିତରେ ଯେଉଁ 16 ପ୍ରକାର ଗୁଣ ଅଛି ତାଙ୍କୁ ଭାଗ ଭାଗ କରିବା, 9ଟି ହେଲା ଗୋଲ ହଳଦିଆ, ଗୋଲ ଶାଗୁଆ ସଂଖ୍ୟା 3ଟି, ଖଦଡ଼ା ହଳଦିଆ ସଂଖ୍ୟା ବି 3ଟି, ଏବଂ ଖଦଡ଼ା ଶାଗୁଆ ଯିଏକି ସବୁଠାରୁ ଅପ୍ରଭାବୀ କାରକ ତାର ସଂଖ୍ୟାଠାରୁ ସବୁଠାରୁ କମ୍ 1 ରହିଲା।
ତ ଆମେ ଯଦି କହିବା, ଏକ ସଂକରଣ ଅନୁପାତ ଆମ ପାଇଁ ଥିଲା 3:1, ଏଠାରେ ଦୁଇ ସଂକରଣ ଅନୁପାତ ହେଇଗଲା କେତେ? 9:3:3:1। ତ ପ୍ରଭାବୀ କାରକଙ୍କର ସଂଖ୍ୟା ସବୁଠାରୁ ଅଧିକା ରହୁଛି, ଅପ୍ରଭାବୀ କାରକର ସଂଖ୍ୟା କମ୍ ରହୁଛି। ଯଦି ଆମେ ଦେଖିବା, ଯେଉଁ ଆମର ଏକ ସଂକରଣ ଅନୁପାତର ବର୍ଗ ସହିତ ଏହା ସମାନ ହେଉଛି। 3:1ର ଯଦି ଆମେ ବର୍ଗ ନିରୂପଣ କରିବା, ତେବେ ତାହା 9:3:3:1 ହେବ। ତ ତୁମେମାନେ କହିବ କିପରି? ଯଦି ଆମେ 3:1କୁ ଆମେ କ'ଣ କରିବା, ସ୍କୋୟାର କରିବା, ତ ଦୁଇଟି 3:1 ଆସିବ ଏବଂ ତାଙ୍କ ଭିତରେ ବଣ୍ଟନ ନିୟମ ଅନୁସାରେ ଆମେ ଯଦି ଗୁଣନ କରିବା, ତାହେଲେ ଆମେ ପାଇବା କ'ଣ? 9:3:3:1। ବୁଝିହେଲା ପିଲାମାନେ? ତ ମେଣ୍ଡେଲ ଏଇ ଯେତେବେଳେ ଦୁଇ ସଂକରଣ ପରୀକ୍ଷଣ କରିଥିଲେ, ତାଙ୍କର ଏକ ସଂକରଣ ପରୀକ୍ଷଣରେ ଯେଉଁ ଯେଉଁ ନୀତି ଏବଂ ନିୟମ ସିଏ ବାହାର କରିଥିଲେ, ସେଇ ସବୁ ନୀତି ଏବଂ ନିୟମ ତାଙ୍କର ଦୁଇ ସଂକରଣ ପରୀକ୍ଷଣରେ ପୁନର୍ବାର ପ୍ରମାଣିତ ହୋଇଥିଲା। ଏବଂ ଏହାପରେ ମେଣ୍ଡେଲ କ'ଣ କଲେ ନା, ଆମର ଦୁଇ ସଂକରଣ ପରୀକ୍ଷଣ କରିସାରିବା ପରେ ଏକ ନିୟମ ଉପସ୍ଥାପନ କରିଥିଲେ, ଯାହାକି ସ୍ୱାଧୀନ ଅପବିଭବନ ନିୟମ ଭାବରେ ପରିଚିତ। ତେବେ ଏହି ସ୍ୱାଧୀନ ଅପବିଭବନ ନିୟମ କ'ଣ ଥିଲା, ତାହାକୁ ଆମେ ସମସ୍ତେ ବୁଝିବା। ତ ପିଲାମାନେ, ଏଇ ଯେଉଁ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ଶଙ୍କର ଗଛର ସ୍ୱପରାଗଣ କରାଯାଇଥିଲା କେଉଁଥିରେ ନା ଆମର ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣରେ। ତ F2ରେ ଆମେ ସମସ୍ତେ ଦେଖିଥିଲେ ଯେଉଁ ଗୁଣ ଗୁଡ଼ିକ ସବୁ ଆସିଥିଲା, F1 ପିଢ଼ିରେ ଆମେ କେଉଁ ଗୁଣ ଦେଖିଥିଲେ ନା ଶଙ୍କର ଗଛର ଗୁଣ ଦେଖିଥିଲେ, ଯେଉଁଥିରେ କି ଗୋଟେ ବଡ଼ ଆର୍ ଛୋଟ ଆର୍, ବଡ଼ ୱାଇ ଛୋଟ ୱାଇ ଥିଲା ଏବଂ ପ୍ରଭାବୀ କାରକ ଗୁଡ଼ିକ ନିଜର ଗୁଣ ଦେଖାଉଥିଲେ। କିନ୍ତୁ ପିଲାମାନେ, ଯେତେବେଳେ ସେମାନେ ଯୁଗ୍ମକ ସୃଷ୍ଟି କଲେ, ସେଇ ଯୁଗ୍ମକମାନେ ସମସ୍ତେ ସ୍ୱାଧୀନ ଭାବରେ ଯୁଗ୍ମକକୁ ଯାଇଥିଲେ ଏବଂ ପରବର୍ତ୍ତୀ F2 ପିଢ଼ିରେ ନିଜର ଗୁଣକୁ ପ୍ରକାଶ କରିଥିଲେ। ଏଠାରେ ଗୁଣର କୌଣସି ଅପମିଶ୍ରଣ ଘଟିନଥିଲା ଏବଂ ସେ ଗୁଣଗୁଡ଼ିକ ପରବର୍ତ୍ତୀ ପିଢ଼ିକୁ ଟ୍ରାନ୍ସଫର ହେଇକି କ'ଣ କରିଥିଲେ? ଗୁଣର ପରିପ୍ରକାଶ କରିଥିଲେ। ତ ଆମେ ଟିକେ ଏହାକୁ ସିମ୍ପଲ୍ ଭାବରେ ବୁଝିବା। ତ ଏଠାରେ ଆମେ ଯଦି F1 ପିଢ଼ିକି ଲକ୍ଷ୍ୟ କରିବା, F1 ପିଢ଼ିରେ ଆମେ ଯେଉଁ ମଞ୍ଜି ପାଇଥିଲେ, ସେଠାରେ ଥିଲା ଗୋଟେ ବଡ଼ ଆର୍, ଗୋଟେ ଛୋଟ ଆର୍, ଗୋଟେ ବଡ଼ ୱାଇ, ଗୋଟେ ଛୋଟ ୱାଇ, ଯାହାକି ଗୋଲ ହଳଦିଆ ଗୁଣ ଦେଖାଉଥିଲେ ମଧ୍ୟ ଏହାକୁ ଆମେ ଶଙ୍କର ବୋଲି କହିବା, କାରଣ ଏଥିରେ ମିଶ୍ରିତ ଗୁଣ ରହିଛି। ତ ପିଲାମାନେ, ଏଠାରେ ଯେତେବେଳେ ଯୁଗ୍ମକ ସୃଷ୍ଟି ହେବ, ଏ ଗଛ ଯେତେବେଳେ ଯୁଗ୍ମକ ସୃଷ୍ଟି କରିବ, ଆମେ ସମସ୍ତେ ଜାଣିଛନ୍ତି ଯୁଗ୍ମକ ସୃଷ୍ଟି ହେଲା ବେଳେ କ'ଣ ହୁଏ ନା ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଯାଇଥାଏ, କାରଣ ଏଠାରେ ଅର୍ଦ୍ଧ ବିଭାଜନ ଘଟେ। ତ ଏଠାରେ ଯେଉଁ ବଡ଼ ଆର୍ ଛୋଟ ଆର୍ ରହିଲା, ତ ଦୁଇ ପ୍ରକାର ଯେତେବେଳେ ଯୁଗ୍ମକ ସୃଷ୍ଟି ହେବ, ବଡ଼ ଆର୍ ଗୋଟେ ପଟକୁ ପଳେଇବ, ଛୋଟ ଆର୍ ଗୋଟେ ପଟକୁ ପଳେଇବ, ଉଭୟ ଯାକ କାରକ ବିକଳ୍ପୀ କାରକ ଭିନ୍ନ ଭିନ୍ନ ଯୁଗ୍ମକରେ ରହିବେ। ତ ଏଠାରେ ବଡ଼ ଆର୍ ଯିଏ ସେ ଦାବି କରିପାରିବ ନାହିଁ ଯେ କେବଳ ମୁଁ ବଡ଼ ୱାଇକୁ ହିଁ ନେବି, କାରଣ ତାର ବିକଳ୍ପୀ କାରକ ବଡ଼ ଆର୍ର କ'ଣ? ଛୋଟ ଆର୍। ତ ଛୋଟ ଆର୍ ଆଉ ଗୋଟେ ଜାଗାକୁ ପଳେଇଲା, ସେ କହିବ ମୁଁ ବଡ଼, ମୁଁ ବଡ଼ ସହିତ ରହିବି, ସେମିତି ହେଇପାରିବ ନାହିଁ। ତ ବଡ଼ ଆର୍ ବଡ଼ ୱାଇ ସାଙ୍ଗରେ ନେଇକି ବି ଗୋଟେ ଯୁଗ୍ମକ ସୃଷ୍ଟି କରିବ, ପୁଣି ସେଇ ବଡ଼ ଆର୍ କ'ଣ କରିପାରିବ? ଛୋଟ ୱାଇ ସାଙ୍ଗରେ ମିଶିକି ବି ଗୋଟେ ପ୍ରକାର ଯୁଗ୍ମକ ସୃଷ୍ଟି କରିପାରିବ। ଠିକ୍ ସେହିପରି ଭାବରେ ଆମର ଯେଉଁ ଛୋଟ ଆର୍ ଥିଲା, ତ ସେ ଛୋଟ ଆର୍ ଯିଏ, ସିଏ ବଡ଼ ୱାଇ ସହିତ ମିଶିକି ଯୁଗ୍ମକ ଗଠନ କରିପାରିବ, ଛୋଟ ଆର୍ ଛୋଟ ୱାଇ ସହିତ ମିଶିକି ବି ଯୁଗ୍ମକ ଗଠନ କରିପାରିବ। ତ ଏଠାରେ ଯେତେବେଳେ ଯୁଗ୍ମକ ଗଠନ ହୁଏ, ଏମାନେ ସମସ୍ତେ ନିଜର ଗୁଣକୁ ନ ହରାଇ ସ୍ୱାଧୀନ ଭାବରେ ପରବର୍ତ୍ତୀ ପିଢ଼ିକୁ ଟ୍ରାନ୍ସଫର ହୋଇଥାନ୍ତି ଏବଂ ପରବର୍ତ୍ତୀ ପିଢ଼ିକୁ ଯାଇକି ସେମାନେ ନିଜର ଗୁଣକୁ ପରିପ୍ରକାଶ କରନ୍ତି। ତ ଆମେ ସମସ୍ତେ ଦେଖିଲେ ଦୁଇ ସଂକରଣ ପରୀକ୍ଷଣରେ ଟୋଟାଲି ଉପରେ 16 ପ୍ରକାର ଗୁଣ ଆମେ ଲକ୍ଷ୍ୟ କଲେ। ଏଇ ଟେବୁଲରେ ଆମେ ଦେଖୁଥିଲେ। ତ 16 ପ୍ରକାର ଗୁଣ ଭିତରେ ଗୋଲ ହଳଦିଆ, ଗୋଲ ଶାଗୁଆ, ଖଦଡ଼ା ହଳଦିଆ, ଖଦଡ଼ା ଶାଗୁଆର ଅନୁପାତ ମଧ୍ୟ ଦେଖିଥିଲେ 9:3:3:1। ବୁଝିହେଲା? ତ ପିଲାମାନେ, ଆମେ ଯେଉଁ ବିକଳ୍ପୀ କାରକ ଗୁଡ଼ିକର ଯେଉଁ ଅନୁପାତ ଥିଲା ଏକକ ସଂକରଣ ପରୀକ୍ଷଣରେ 3:1 ଥିଲା, ତ ଏଠାରେ ମଧ୍ୟ ଲକ୍ଷ୍ୟ କରିବା ତାହା ହେଉଛି କି ନାହିଁ। ଆମେ ଯଦି ଦେଖିବା ଗୋଲର, ମୋତେ କୁହ ଗୋଲର ବିକଳ୍ପୀ କାରକ କିଏ? ଗୋଲର ହେଲା ଖଦଡ଼ା। ଗଣିଦିଅ ପିଲାମାନେ, ଏଠି ଦୁଇ ସଂକରଣ ପରୀକ୍ଷଣରେ କେତେଟା ଗୋଲ ମଞ୍ଜି ଆମେ ପାଇଛନ୍ତି। ତ ଏଠାରେ ଗୋଲ ରହିଲା 9ଟା, ଏପଟେ ଗୋଲ ରହିଲା 3ଟା, ଟୋଟାଲି ଗୋଲ ସଂଖ୍ୟା ହେଇଗଲା 12ଟି ମଞ୍ଜି। 12 ପ୍ରକାର ମଞ୍ଜି ଆମେ ଗୋଲ ପାଇଛନ୍ତି। ଠିକ୍ ସେହିପରି ଖଦଡ଼ା ମଞ୍ଜି ଯଦି ଦେଖିବା, ଖଦଡ଼ା ପାଇଛନ୍ତି କେତେ? ଏପଟେ 3, ସେପଟେ 1, ଟୋଟାଲ ହେଇଗଲା 4ଟା। ତ ଗୋଲ ଆଉ ଖଦଡ଼ାର ଯଦି ଆମେ ଅନୁପାତ କାଢ଼ିବା, 12 ବିଭକ୍ତକ 4 ବା 3 ବିଭକ୍ତକ 1, ଯାହା ହେଇଗଲା ଆମର 3:1, ଯାହା ଏକ ସଂକରଣ ଅନୁପାତ ସହିତ ସମାନ ଥିଲା। ଠିକ୍ ସେହିପରି ଯଦି ରଙ୍ଗକୁ ନେଇକି ଦେଖିବା, ତ ଆମର ହଳଦିଆର ବିକଳ୍ପ ହେଇଗଲା କିଏ? ଶାଗୁଆ। ବୁଝିହେଲା? ତ ହଳଦିଆ ସଂଖ୍ୟା ସେହିପରି ଭାବରେ ଗଣିବା ଯଦି ହେଇଯିବ 12ଟା ଏବଂ ଶାଗୁଆ ସଂଖ୍ୟା ହେଇଯିବ 4ଟା। ତ ତାଙ୍କ ଭିତରେ ମଧ୍ୟ ଅନୁପାତ ବାହାର କଲେ ଆମେ 3:1 ହିଁ ପାଇବା। ତ ଏହା ଥିଲା ଆମର ସ୍ୱାଧୀନ ଅପବିଭବନ ନିୟମ, ଯାହାକି ଦୁଇ ସଂକରଣ ପରୀକ୍ଷଣ କରିକି ମେଣ୍ଡେଲ ଆମର ପ୍ରମାଣ କରିଥିଲେ। ତ ପିଲାମାନେ, ଏହାପରେ ତେବେ ପିଲାମାନେ, ସେ ସମୟରେ ମେଣ୍ଡେଲ ଅନେକ ପ୍ରକାର ସଫଳତା ପାଇଥିଲେ, କିନ୍ତୁ ତାଙ୍କ ପାଖରେ ବିଜ୍ଞାନ ଭିତ୍ତିକ କୌଣସି ପ୍ରମାଣ ନଥିଲା। ସିଏ ତାଙ୍କ ଦୈନନ୍ଦିନ ଜୀବନରେ ତାଙ୍କ କଥାକୁ ପ୍ରମାଣ କରିକି ସେଇ ମଟର ଗଛ ପରୀକ୍ଷା ମାଧ୍ୟମରେ ଦେଖାଇଥିଲେ। ତେଣୁକରି ଅନେକ ବୈଜ୍ଞାନିକ ତାଙ୍କୁ ବିଶ୍ୱାସ ମଧ୍ୟ କରିଥିଲେ। ସେ ସମୟରେ ଯେହେତୁ ଉନ୍ନତ ଜ୍ଞାନକୌଶଳ ଏବଂ ଉନ୍ନତ ଅଣୁବୀକ୍ଷଣର ଅଭାବ ଥିଲା, ତେଣୁକରି ମେଣ୍ଡେଲ ଆଗକୁ ଏହି ପ୍ରକାର ରିସର୍ଚ୍ଚକୁ ବିଶେଷ ଭାବରେ କରିପାରିଲେ ନାହିଁ। 1900 ମସିହା ବେଳକୁ ଯେତେବେଳେ 1909 ମସିହାରେ ଆମର ୱିଲହେଲମ ଜୋହାନସନ୍ ଆସିଲେ, ତାଙ୍କ ରଚନାକୁ, ସେ ଯେଉଁ ଗ୍ରନ୍ଥ ଗୁଡ଼ିକ ସବୁ ଲେଖି ଯାଇଥିଲେ ଆମର ଏଇ କାରକ ଗୁଡ଼ିକ ଉପରେ, ଗୁଣସୂତ୍ର ଗୁଡ଼ିକ ଉପରେ, ତାକୁ ଅଧ୍ୟୟନ କରିକି ଆମର ୱିଲହେଲମ ଜୋହାନସନ୍ ଆଗକୁ ମଧ୍ୟ ତାଙ୍କର ରିସର୍ଚ୍ଚକୁ ଜାରି ରଖିଲେ। ଆମର ମେଣ୍ଡେଲ ଯେଉଁ କାରକ ବୋଲି କହୁଥିଲେ ଯାହାକୁ, ତାଙ୍କର ସେ ଯେଉଁ ବଡ଼ ଟି ଛୋଟ ଟି, ବଡ଼ ୱାଇ ଛୋଟ ୱାଇ, ଏଇ ଯେଉଁ ଜିନିଷ ଗୁଡ଼ିକ ସବୁ ନେଉଥିଲେ, ସେଇ କାରକକୁ ଆମର ୱିଲହେଲମ ଜୋହାନସନ୍ ନାଁ ଦେଇଥିଲେ କ'ଣ? ଜିନ୍ ବୋଲି କହିଥିଲେ। ବୁଝିହେଲା ତ? ସେ ନାଁ ଦେଇଥିଲେ କ'ଣ? ଜିନ୍। ଆଉ ଏ ଯେଉଁ ଜିନ୍ କ'ଣ? ଜିନ୍ ହେଉଛି ପିଲାମାନେ ଡିଏନ୍ଏର ଏକ ଅଂଶ ବିଶେଷ। ବୁଝିହେଲା ତ? ଆମେ ଯଦି ଭଲ ଭାବରେ ବୁଝିବା, ଆମର ଯେଉଁ କୋଷ ଥାଏ, କୋଷ ଭିତରେ ନ୍ୟଷ୍ଟି ଥାଏ, ନ୍ୟଷ୍ଟି ଭିତରେ ଗୁଣସୂତ୍ର ଥାଏ, ଗୁଣସୂତ୍ର ଭିତରେ ଡିଏନ୍ଏ ଥାଏ, ଡିଏନ୍ଏ ଭିତରେ ଜିନ୍ ଥାଏ। କେତେ କଥା ପିଲାମାନେ ଆ ଭିତରେ ରହିଲା। ସେଇ ଯେଉଁ ଜିନ୍ ହିଁ ଆମ ଶରୀରରେ ଥିବା ସମସ୍ତ ଗୁଣକୁ ବହନ କରିଥାଏ। ତ ଏତେ ଭିତର କଥାକୁ ସେତେବେଳେ ବିନା କୌଣସି ଅଣୁବୀକ୍ଷଣ ଯନ୍ତ୍ରରେ ମେଣ୍ଡେଲ ପ୍ରମାଣ କରିକି ଦେଖାଇ ଦେଇଥିଲେ। ବୁଝିହେଲା ତ? କ'ଣ କ'ଣ ପିଲାମାନେ, ଇଏ ଜିନ୍ କ'ଣ ନା ଜିନ୍ ହେଉଛି ଡିଏନ୍ଏର ଅଂଶ ବିଶେଷ। ଡିଏନ୍ଏ କାହାର ଅଂଶ ବିଶେଷ? ଡିଏନ୍ଏ ହେଉଛି କ୍ରୋମୋଜୋମ୍ର ଅଂଶ ବିଶେଷ। କ୍ରୋମୋଜୋମ୍ କେଉଁଠି ଥାଏ? କୋଷର ନ୍ୟଷ୍ଟି ମଧ୍ୟରେ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ଡିଏନ୍ଏର ଅଂଶ ହେଉଛି କ'ଣ? ଜିନ୍। ଆଉ ଏଇ ଜିନ୍ ଆମ ଶରୀରର ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବା ସହିତ ଆମ ଶରୀରରେ ଦେଖାଯାଉଥିବା ସମସ୍ତ ଗୁଣକୁ ହିଁ ଏଇ ଜିନ୍ ବହନ କରିଥାଏ। ଆଉ ଏଇ ଗୁଣ ଆମେ କେଉଁଠୁ ପାଇଥାନ୍ତି? ଆମ ପିତାମାତାଙ୍କ ଠାରୁ ଏବଂ ଆମର ପୂର୍ବପୁରୁଷମାନଙ୍କ ଠାରୁ ଆମେ ଏହାକୁ ପାଇଥାନ୍ତି। ବୁଝିହେଲା ପିଲାମାନେ? ତ ଆଜିର ଭିଡ଼ିଓରେ ଆମେମାନେ ସମସ୍ତେ ମେଣ୍ଡେଲଙ୍କର ଦୁଇ ଶଙ୍କରଣ ପରୀକ୍ଷଣ ବିଷୟରେ ଆଲୋଚନା କଲେ ଏବଂ ଦୁଇ ଶଙ୍କରଣ ପରୀକ୍ଷଣରୁ ସେ କରିଥିବା ସ୍ୱାଧୀନ ଅପବ୍ୟୁହନ ନିୟମ ବିଷୟରେ ମଧ୍ୟ ଜାଣିଲେ ଏବଂ ୱିଲହେଲମ ଜୋହାନସନଙ୍କ ବିଷୟରେ ମଧ୍ୟ ଜାଣିଲେ। ତ ପିଲାମାନେ, ଆ ପର ଭିଡ଼ିଓରେ ଆମେମାନେ ସମସ୍ତେ ଲିଙ୍ଗ କିପରି ନିର୍ଦ୍ଧାରିତ ହୋଇଥାଏ ଏବଂ ଆମର ସନ୍ତାନ ସୃଷ୍ଟିରେ ପୁଅ ହେବ ନା ଝିଅ ହେବ, ସେଥିପାଇଁ ପୁଅର ଭୂମିକା ଥାଏ ନା ଝିଅର ଭୂମିକା ଥାଏ, ସେ ବିଷୟରେ ଆମେମାନେ ଆରାମସେ ଡିସ୍କସନ୍ କରିବା, ଭଲ ଭାବରେ ବୁଝିବା ଏବଂ ଆମର ଯେଉଁ ପରିବେଶରୁ ଅନେକ ଭ୍ରାନ୍ତ ଧାରଣାକୁ ଦୂରେଇ ଦେବା। ତ ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ନିହାତି ଭାବରେ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଲାଭବାନ ହୋଇପାରିବେ। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।